ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏକ ହୋଟେଲରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ତଥା ଅନୁଗୁଳ ବିଧାନସଭା ପାଇଁ କଂଗ୍ରେସ ପ୍ରାର୍ଥୀ ଅମ୍ବିକା ପ୍ରସାଦ ଭଟ୍ଟଙ୍କ ଅଧ୍ୟକ୍ଷତାରେ ଏହି ସମ୍ମିଳନୀ ହୋଇଥିଲା। ଏଥିରେ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ସସ୍ମିତା ବେହେରା ଯୋଗଦେଇ ନିଜସ୍ୱ 10 ଦଫା ଗ୍ୟାରେଣ୍ଟି କାର୍ଡ ବାବଦରେ କହିଛନ୍ତି। ଢେଙ୍କାନାଳର ଅଧୁରା ସ୍ୱପ୍ନକୁ ପୂରଣ କରିବାର ଏକ ରୋଡ ମ୍ୟାପ୍ ବାବଦରେ ସେ ଉପସ୍ଥାପନ କରିଥିଲେ। କଂଗ୍ରେସ ଆସିଲେ ଢେଙ୍କାନାଳର ଉନ୍ନତି ହେବ ବୋଲି ସେ କହିଛନ୍ତି। ମହିଳା, ଯୁବ, ଛାତ୍ର, ଚାଷୀଙ୍କୁ କଂଗ୍ରେସ ଅଧିକ ଗୁରୁତ୍ୱ ଦେଉଛି। କଂଗ୍ରେସ ସରକାର ଆସିଲେ ଧାନର ସହାୟକ ମୂଲ୍ୟ ବୃଦ୍ଧି ହେବ। ଲୋକଙ୍କ ଆଶୀର୍ବାଦରୁ ବିଜୟୀ ହେଲେ ପ୍ରତ୍ୟେକ ମାସରେ ଭତ୍ତାକୁ ସଂସଦୀୟ କ୍ଷେତ୍ରର ମହିଳା ସଶକ୍ତିକରଣ ପାଇଁ ବିନିଯୋଗ କରିବେ ବୋଲି ସସ୍ମିତା କହିଛନ୍ତି। ଚଳିତ ଥର ରାଜ୍ୟ ତଥା ଦେଶରେ କଂଗ୍ରେସ ବଢୁଛି, ତେଣୁ କଂଗ୍ରେସ ଚଳିତ ନିର୍ବାଚନରେ ଭଲ ଫଳାଫଳ ଆଣିବ ବୋଲି ପ୍ରାର୍ଥୀ କହିଛନ୍ତି।
ଢେଙ୍କାନାଳ ନିର୍ବାଚନ ମଣ୍ଡଳୀଟି ହେଉଛି ଖଣି ଶିଳ୍ପ ପ୍ରାଧାନ୍ୟ ଅଞ୍ଚଳ। ଏଠି ଯେଉଁ ସ୍ଥାନୀୟ ଯୁବକମାନେ ଅଛନ୍ତି, ତାଙ୍କୁ ଆଜି ନିଯୁକ୍ତି ମିଳୁନି ଶିଳ୍ପ ଖଣି ସଂସ୍ଥାମାନଙ୍କରେ ଏବଂ ଏଠି ଯେଉଁ ରାଜନେତାମାନେ ଅଛନ୍ତି, ସେମାନେ ଏଠି ବେପାର କରୁଛନ୍ତି। ଏଠି ଖଣି ଶିଳ୍ପ ମାଲିକମାନଙ୍କ ସହିତ ସେମାନଙ୍କର ସମ୍ପର୍କ ଅଛି, ଯାହାଫଳରେ ସେମାନେ ନିଜ ସ୍ୱାର୍ଥ ରକ୍ଷା ପାଇଁକା ଆଜି ସ୍ଥାନୀୟ ଯୁବକମାନଙ୍କର ସ୍ୱାର୍ଥକୁ ବଳି ଦେଇ ଦେଇଛନ୍ତି, ଯାହାଫଳରେ କି ଆଜି ମୋ ଅଞ୍ଚଳର ଲୋକମାନେ, ଆଜି ଯୁବକମାନେ ଆଜି ବେକାର ଅଛନ୍ତି। ତେଣୁ ମୁଦ୍ଦା ରହିବ ଯୁବକମାନଙ୍କର ରୋଜଗାର ଏବଂ ଆଜି ଯେଉଁ ବେରୋଜଗାର ଆଜି ଏ ଅଞ୍ଚଳରେ ହେଇଛି, ସେଇ ମୁଦ୍ଦାକୁ ନେଇକି ଲୋକଙ୍କ ପାଖକୁ ଯିବୁ ଆମେ। ଏବଂ ସ୍ୱାସ୍ଥ୍ୟ ସମସ୍ୟା, ଆଜି ଧୂଳି, ଧୂଆଁ, ପରିବେଶ ପ୍ରଦୂଷଣରେ ଏ ଅଞ୍ଚଳ ଜର୍ଜରିତ। ତେଣୁ ସ୍ୱାସ୍ଥ୍ୟ ସେବା ଏଠି ନାହିଁ। ଅନୁଗୁଳ ହସ୍ପିଟାଲକୁ ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ କଥା କହୁଥିଲେ, ସେ ଆଜି ପର୍ଯ୍ୟନ୍ତ ଫଙ୍କସନାଲ ହେଇନାହିଁ। ହସ୍ପିଟାଲରେ ଡାକ୍ତର ନାହାନ୍ତି। ତାଳଚେର ମେଡ଼ିକାଲ କଲେଜ ଆଜି ପର୍ଯ୍ୟନ୍ତ ଚାଲୁ ହେଇପାରିଲା ନାହିଁ। ତେଣୁ ସ୍ୱାସ୍ଥ୍ୟ କଥାକୁ ନେଇକରି ମଧ୍ୟ ଆମେ ଲୋକଙ୍କ ପାଖକୁ ଯିବୁ।
ଅନୁଗୁଳର ଜନସାଧାରଣଙ୍କ ସ୍ୱରକୁ ଏମାନେ ଆଡ଼ମିନିଷ୍ଟ୍ରେସନ୍ ପାଖରେ କିମ୍ବା ଉପର ମହଲରେ ପହଞ୍ଚାଇବା ପାଇଁ ସକ୍ଷମ ହୋଇନାହାନ୍ତି। ଏଇ ଯେଉଁ ନେତୃତ୍ୱ ଆମେ 24 ବର୍ଷ ହେଲା ଦେଖୁଛେ, ଦୀର୍ଘ ବର୍ଷ ଧରି ଗୋଟେ ସ୍ଥାଣୁ ସରକାର ଚାଲିଛି। ଆମେ ଯେଉଁ 2 ଲକ୍ଷ ଲୋକ ଆମକୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ତାଙ୍କ ସ୍ୱରକୁ ଉପରକୁ ପହଞ୍ଚାଇବାରେ ଏମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ମୁଁ ସେଇ ଜିନିଷକୁ ଆସୁଛି ଯେ ଆମର ଯେଉଁ ବିଜେପି, ବିଜେଡ଼ି କିମ୍ବା ଅନ୍ୟ ଯେକୌଣସି ଦଳର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ନିଶ୍ଚିତ ଭାବରେ ମୁଁ ଗୋଟେ ଦୃଢ଼ ନେତୃତ୍ୱ ଦେଇପାରିବି ଅନୁଗୁଳବାସୀଙ୍କୁ ଏବଂ ଅନୁଗୁଳବାସୀଙ୍କର ଯେଉଁ ସାଧାରଣ ଡିମାଣ୍ଡ ଗୁଡ଼ାକ ଅଛି, ତାକୁ ଫୁଲଫିଲ୍ କରିପାରିବି ବୋଲି ମୁଁ ଆଶା ନେଇକି ଏ ନିର୍ବାଚନକୁ ଓହ୍ଲେଇଛି।
ଅନୁଗୁଳରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।